ଯେ ବିଧାତା ଢଙ୍କରେ ରହିଲୁ ନାମ ଶାରଳା ବୋଲାଇ, କାକଟପୁରେ ରହିଲୁ ମଙ୍ଗଳା ଯେ ତୁଇ। ଲହ ଲହ ଝିଅ ମାଗୋ ସିନ୍ଦୁର ମୁଖମଣ୍ଡି, କୋଣାର୍କେ ରହିଲୁ ମା ଅଭୟ ଚଣ୍ଡୀ, ପୁରୁଷୋତ୍ତମେ ରହିଲୁ। ଯେ ମୁହେଁ ପଡ଼ିଲେ ମାଗୋ କୃଷ୍ଣ ଦମ୍ପତି, ଭ୍ରମଣ ଯେ କରୁ ମାଗୋ ଆଠ ନିଶା ରାତି। କଟକରେ ନାମ କାକଟପୁରେ ମଙ୍ଗଳା, ସୀତାରାମ ଚଣ୍ଡୀ ବୋଲାଅ ଜନନୀ କ୍ଷେତ୍ର ମଧ୍ୟରେ ବିମଳା।
ଏଇଟା ଆଜି
ଏଇଟା ଆମେ ଚାରିପାଳି କରୁ। ସବୁବେଳେ ଆମେ ସକାଳୁ ଗାଧେଇ ପାଧେଇ ଆସୁ, ଫୁଲ ହେରିକା ଗୁନ୍ଥୁ, ଠାକୁରଙ୍କୁ ପୂଜା କରୁ, ସବୁ ଏମିତି କରୁ ଆଉ।
କେମିତି ହଉଛି?
ଏଇଟା ଦୀପାଳି ଓଷା ଆରମ୍ଭ ହେଉଛି। ଏମିତି ଫୁଲ ଫୁଲି ସକାଳୁ ଆଣୁଛନ୍ତି, ବେଲପତ୍ର ଆଉ ଆଣୁଛନ୍ତି କୋଳି ପତ୍ର, ବରକୋଳି ପତ୍ର।
କଣ ସବୁ ଭୋଗ ମାଙ୍କ ପାଖରେ ଲାଗି ହଉଛି?
କଦଳୀ, ନଡ଼ିଆ, ସେଉ, ଅଙ୍ଗୁର ସବୁ କିଛି। କଦଳୀ ଆସୁଛି, ଚୁଡ଼ା, ଉଖୁଡ଼ା, ଖଇ ସବୁ।
କାହିଁକି ଏଇ ପୂଜା କରାଯାଉଛି ମାଙ୍କର?
ଏ ଭାଇମାନଙ୍କ ପାଇଁ, ଗୋଟେ ଭଉଣୀମାନଙ୍କୁ ଗୋଟେ ଖୁସିରେ କରନ୍ତି ଆଉ।
କେତେ ପାଳି ଓଷା କରାଯାଏ?
କୋଉ ପାଳି ଚାରି ପାଳି ପଡ଼େ, ବର୍ଷେ ବର୍ଷେ ପାଞ୍ଚ ପାଳି ପଡ଼େ। ତୋର ଯେ ନାମ ମାନ ଦେଉ ସୁମରଇ, କିଛି ସଙ୍କଟ ମାଗ ବିପଦି ନଥାଇ। ଅନାଥକୁ ଦୟା ମାଗ ଦୁଃଖ କରୁ ଦାରୁ, ଦୁସ୍ତର ପଡ଼ିଲେ ମାଗ ପ୍ରାଣୀକି ଉଦାରୁ। ଯେତେବେଳେ ପ୍ରାଣୀକି ଯେ ପଡ଼ିଥାଏ କଷ୍ଟ, ତତେ ସୁମରିଲେ ମାଗ ଫିଟାଉ ସଙ୍କଟ। ଯେତେ ହରନା ବାର ବ୍ରତ ସବୁ କରେ ନୀତି, ପାଏ ସେ ଧନ ଜନ ଅଚଳ ସମ୍ପତ୍ତି। ନମେ ନାରାୟଣୀ ମାଗ ଅମ୍ବୁନା ପାର୍ବତୀ, ଭ୍ରମଣ ଯେ କରୁ ମାଗ ଅର୍ଦ୍ଧନିଶା ରାତି। ଚଣ୍ଡୀ ଯେ ଚାମୁଣ୍ଡା ମାଗ କାଟନ୍ତି।